ଓଡ଼ିଶା ପ୍ରସିଦ୍ଧ ଜଟଣୀର ଗଣେଶ ପୂଜା। ଆଉ ଆମେ ଆଜି ଆସି ପହଞ୍ଚି ଯାଇଛୁ ଜଟଣୀର ଗୋଲେଇ ମାର୍କେଟରେ, ଯେଉଁଠିକି ହେଇଛି ମାନେ ଗଣେଶ ସବୁବେଳ ସବୁ ବର୍ଷ ପାଇଁ ମାନେ ବହୁତ ବଡ଼ ହେଇଥାନ୍ତି ଗଣେଶ। ଆମ ସହିତ ସେମିତି ଅଛନ୍ତି ଗୋଲେଇ ମାର୍କେଟର ସେବକ, ଯିଏକି ଗଣେଶ ପୂଜା କରନ୍ତି ଆଉ ଛୋଟବେଳୁ ସେଠି ରହିକିରି ପୂଜା ଅର୍ଚ୍ଚନା ବି କରୁଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ପ୍ରତିଦିନ ଟିଭିକୁ welcome କରୁଛି।
ଆଜ୍ଞା, ମୁଁ 10 ବର୍ଷ ବୟସରୁ ଏଠି ରହିଲାଣି, ମାନେ ପିଲା ବୟସ 10 ବର୍ଷ। ସେତେବେଳେ ବହୁ କାଙ୍ଗାଳିମାନେ ଏଠି ଖାଆନ୍ତି ଭୋଜନ। ଏଠି ସବୁ କାଙ୍ଗାଳିମାନେ କରନ୍ତି, ତାଙ୍କୁ ଦିଆଯାଏ। ଆମର ମାରୱାଡ଼ି ଭାଇମାନେ ସବୁ ଚାନ୍ଦା କଲେକ୍ସନ୍ କରି ଦିଅନ୍ତି। ତାପରେ ଏଠି ପୁରୋହିତ ଆମର ଜଣେ ରାମ ଭଟ୍ଟ ବୋଲି କୁସୁମାଟିର ଥିଲେ କକେଇ, ସେ ଏଠି ପୂଜକ ଥିଲେ, ସେ ମୁଖ୍ୟ ପୂଜକ। ଆଉ ଏଠି ମେଳଣ କରାଯାଏ ଠାକୁରଙ୍କର।
10 ବର୍ଷ ବୟସରେ ଯେତେବେଳେ ଏଠି ଥିଲେ, ମାନେ ଠାକୁର ବାବା ଆମର କେମିତି ପୂଜା ପାଆନ୍ତି?
ବାବା ପୂଜା ପାଉଥିଲେ। ଏଠି ଦୋକାନ ମାନେ ସବୁ ଥିଲେ, ଭୋଗ ଦେଉଥିଲେ, ସବୁଦିନ ଭୋଗ ହେଉଥିଲା।
ଗଣେଶ ପୂଜାଟା କେମିତି ପାଳନ କରନ୍ତି?
ଗଣେଶ ପୂଜା ଆଜ୍ଞା ବହୁତ ଧୁମଧଡ଼ାକରେ ପାଳନ କରାଯାଏ, କିନ୍ତୁ ପାଲ ଟଣା ହେଇକିରି ଛାମୁଣ୍ଡିଆ କରାଯାଏ, ଏତେ ଡେକୋରେସନ୍ ନଥାଏ। ତାପରେ କାଙ୍ଗାଳିମାନେ ତ ରୋଷେଇ ହୁଏ, ସେମାନେ ଖାଆନ୍ତି। ଆଉ ଏଠି ମେଳଣ କରାଯାଏ। ମେଳଣ ପଡ଼ିଆ ଥିଲା ଆମର, ଏଇନା ସବୁ ବନ୍ଦ ବାନ୍ଦ ହେଇଗଲାଣି, ଦୋକାନ ବଜାର ହେଇଯାଇଛି। ତେଣୁ ମେଳଣଟା ସୀତାରାମ ଛକରୁ କରାଯାଉଛି। ତା ଭିତରେ ବର୍ତ୍ତମାନ ବହୁତ ଇଏରେ।
ଏବେ ତ ପୂଜା ପେଣ୍ଡାଲ ହେଉଛି ସବୁ ଦେଖିବାକୁ ମିଳୁଛି, ଯେମିତିକି ଏଠି ବି ପୂଜା ପେଣ୍ଡାଲ ଅଛି। ତ ଯୋଉ 10 ବର୍ଷ ପୂର୍ବରୁ ଯୋଉ ପୂଜା ପେଣ୍ଡାଲଟା ଥିଲା, ତ କେମିତି କ'ଣ ପୂଜା ପେଣ୍ଡାଲଟା
ଆଜ୍ଞା ଥିଲା? ପଥର ଦିଆଯାଇକିରି ବିଟ ବନ୍ଧା ହେଇ ବାଲି ପଡ଼ି ବେଞ୍ଚରେ ଠାକୁର ବସୁଥିଲେ, ତାଙ୍କ ପାଇଁ ସିଟ୍ ସ୍ୱତନ୍ତ୍ର କରାଯାଇଥିଲା। ଏବେ ତ ପେଣ୍ଡାଲ ହେଇଗଲା, ଠାକୁରଙ୍କର ସିଂହାସନ ତିଆରି ହେଇଗଲା, ଠାକୁର ବସିଛନ୍ତି। ଆଉ ବହୁତ ଇଏ ବି ଏଣିକି ଆଧୁନିକ ଯୁଗ ସବୁ ଚାଲିଲା, ଲୋକଙ୍କର ସମଦୃଶ୍ୟ ବହୁତ ହେଲା, ତା ଭିତରେ ପୂଜା ବହୁତ ଚାଲିଛି। ଆଉ କ'ଣ।
ମାନେ କେତେ ଫୁଟର ଠାକୁର ହୁଅନ୍ତି?
ଆଜ୍ଞା, ସେଇଟା ବର୍ତ୍ତମାନ ଆମର 30 ଫୁଟ ଉପରକୁ ରୁହନ୍ତି ଠାକୁର, କିନ୍ତୁ ଏ ବର୍ଷ ଠାକୁରଙ୍କର ଟିକେ ହାଇଟ୍ କମିଯାଇଛି। ନହେଲେ ଯେତିକି ହାଇଟ୍ ହେବା କଥା କମ୍ ଟିକେ ଅଛି ଅଳ୍ପ, କିନ୍ତୁ ତଥାପି ମାନେ 30 ଫୁଟ ପରେ ହେବେ ଠାକୁର।
ଦୀର୍ଘ ଯେତେବେଳେ କୋଭିଡ ଟାଇମ୍ ଥିଲା, ପୁଣି ଏବେ ଦୀର୍ଘ 2 ବର୍ଷ ପରେ ପୁଣି ଆଉଥରେ ଠାକୁର ଧୁମଧାମରେ ଯେମିତି ଜଟଣୀରେ ଆମେ, ମୁଁ ତ ଛୋଟବେଳୁ ଶୁଣିଛି କି ମହାରାଷ୍ଟ୍ରରେ ଯେତେବେଳେ ଯେମିତି ପୂଜା ହୁଏ, ଆମ ଓଡ଼ିଶାର ଜଟଣୀରେ ସେମିତି ପୂଜା ହୁଏ ବୋଲି। ତ ଏଠି ସେମିତି କେମିତି ପୂଜା ହେଉଥିଲା ଯେତେବେଳେ କୋଭିଡ ଟାଇମ୍ ଥିଲା? କୋଭିଡ ଟାଇମ୍ରେ କେମିତି ପୂଜା?
କୋଭିଡ ଟାଇମ୍ରେ ଆଜ୍ଞା ତ ଠାକୁର ଘର ଭିତରେ ବସିଲେ, ପାଲ ଟଣା ହେଲା, କେହି ଦର୍ଶନ କରିପାରିଲେନି, ସେମିତି ଠାକୁର ଲୁଚିକିରି ରହିଲେ, ସେ ପୂଜା ହେଲା। ଆଉ ପୂଜା କିନ୍ତୁ ଠାକୁରଙ୍କର ହେଲା।
ଆଉ ମାନେ କୋଭିଡ ପରେ ଏବେ 2 ବର୍ଷ ପରେ କେମିତି କ'ଣ ପୂଜା ହେଉଛି, ଭକ୍ତମାନଙ୍କର କେମିତି କ'ଣ ସବୁ?
କୋଭିଡ ଚାଲିଗଲା, ଏ ବର୍ଷ ତ କୋଭିଡ ଖୋଲା ହେବାରୁ ଠାକୁର ସିଂହାସନରେ ବସିଛନ୍ତି। କୋଭିଡ ଠାକୁରଙ୍କ ଆଜ୍ଞାରେ ଦୂର ହେଇଯାଇଛି, ସମସ୍ତ ଲୋକ ବି ଦର୍ଶନ କରୁଛନ୍ତି। ଆଉ ସବୁ ମେଳନ ବି ମାନେ ହେବ, ସୀତାରାମ ଛକରୁ ଠାକୁର ପ୍ରଶସନ ହେଇଯିବ। ଆମର ସେବକମାନେ।
ଭସାଣି କେମିତି ହବ?
ଭସାଣି ଆଜ୍ଞା ବହୁତ ଧୁମଧଡ଼ାକରେ ହେବ। ହଁ, ବାଜା ବାଜିବ, ବହୁତ ନୃତ୍ୟ ଗୀତ ହେବ, ସଙ୍ଗୀତ ହେବ, ସୀତାରାମ ଛକରୁ ପ୍ରଶସନ ବି ଚାଲିବ, ତା ଭିତରେ ଭସାଣି ଆଉ ଠାକୁରଙ୍କର। କିନ୍ତୁ ଆଗ ଯେଉଁ ପ୍ରକାର ଥିଲା ସେ ସମସ୍ୟା ବର୍ତ୍ତମାନ ଏଇନା ତ ଆଉ ନାହିଁ। ଆଉ ସେଇ ଲୋକମାନେ ବି ମଧ୍ୟ ଆଜ୍ଞା ପୁରୁଣା ଲୋକ କେହି ନାହାନ୍ତି। ଆଉ ଏ ମାର୍କେଟରେ ସମସ୍ତ ନୂଆ ଭାଇମାନେ ସବୁ ରହିଲେ, ଆମର ତିଲୁ ବାବୁ ଆଉ ଆମର ପ୍ରମୋଦ ବାବୁ ଆଉ ଆମର ଅନେକ ଅନେକ ଭାଇ ସବୁ ଅଛନ୍ତି, ସେମାନେ ସବୁ ବୁଝାମଣା କରି ତାର ସବୁ କାର୍ଯ୍ୟ ଚଲେଇଛନ୍ତି। ଆଉ ମୋ ନାଁ କେଳୁ ମହାପାତ୍ର।
ଆପଣଙ୍କ ନାଁଟା? ଆପଣ ଏଠି କ'ଣ କରନ୍ତି?
ମୁଁ ଆଜ୍ଞା ଏଠି ସେବକ। ବ୍ରାହ୍ମଣ ଆମର ଆସୁଛନ୍ତି ପୂଜା କର, ସେମାନେ ପୂଜାରୀ, ମୁଁ ତାଙ୍କ ସାଙ୍ଗେ ସେବକ। ମୁଁ ଏଠି ଆଜ୍ଞା ପ୍ରେଜେଣ୍ଟ, ମାନେ ଦିନ ରାତି 24 ଘଣ୍ଟା ମୁଁ ଠାକୁରଙ୍କୁ ଜଗିବା ଦାୟିତ୍ୱ ମୋର। ଏବେ ମୁଁ ସେତେବେଳେ ଆଜ୍ଞା ଛୋଟ ହେଇଥିଲି, ମୋ ସାନ ଭାଇ ମୋ ପଛରେ ଲାଗିଲା, ଆମେ ଦୁଇ ଭାଇ ଯାକ ଏଠି ଆସିକିରି ସବୁ କରଉ। ଏବେ ଆମର ପିଲାମାନେ ଲାଗିଯିବାରୁ ଆମ କର୍ମ ଆମେ କରିଚାଲିଛୁ। ଆଉ ତେଣୁ ଏତିକି ହେଲା କଥା। ଆଉ ଠାକୁରଙ୍କର ଇଏ କୋଭିଡ଼।
ଆଚ୍ଛା, ଠାକୁରଙ୍କ ବନ୍ଦନା ତ ଆସୁଥିବ ଆପଣଙ୍କୁ?
ଆଜ୍ଞା, ବନ୍ଦନା ବର୍ତ୍ତମାନ ମୁଁ କହିବି ଯେ ବର୍ତ୍ତମାନ ସିଏ ତ ବିଘ୍ନ ବିନାଶାୟ ଆଜ୍ଞା, ମହାଲକ୍ଷ୍ମୀ ବିଦ୍ୟେ କମଳଲୋଚନୀ ମହାମାୟୀ ସରସ୍ୱତୀ ଦେବୀ, ହଁ, ବିଘ୍ନରାଜ ସେ ତ ବିଦ୍ୟା ପ୍ରଦାୟନ। ହଁ, ତାଙ୍କୁ ତ ବର୍ତ୍ତମାନ ସମସ୍ତ ପ୍ରକାର ତାଙ୍କ ପାଖରେ ସେ ତ ଅଗ୍ରରେ ଅଗ୍ରେ ପୂଜା ପାଆନ୍ତି। ଶିବଙ୍କ ଠାରୁ ବର୍ତ୍ତମାନ ନେଇଛନ୍ତି ସେଇଭଳି ବର, ସେ ତ ଶିବଙ୍କ ପୁତ୍ର। ହଁ, ତେଣୁ ଆଉ କ'ଣ ବନ୍ଦନା ଆଜ୍ଞା କହିବି? ତେଣୁ ସେ ତ ଠାକୁର ଯେ ଇଏ ଥାନାପତି ଠାକୁର, ଇଏ ହେଉଛନ୍ତି ରେଳବାଇ ଗୋଲେଇ ମାର୍କେଟ ୟାର ନାଁ, ଇଏ ହେଉଛନ୍ତି ସବୁଠୁ ବଡ଼। ସେତେବେଳେ ମେଢ଼ ସବୁ ଉଠୁଥିଲା, ସବୁ ଆସି ୟାଙ୍କ ପାଖରୁ ମେଲାଣି ନେଇକରି ସେମାନେ ଭସାଣି ହୁଅନ୍ତି ଆଉ ମେଳନ କରାଯାଏ।
ମେଳଣକୁ ଆସନ୍ତି। ମେଳଣ ତ ଆଉ ଏଠି ନାହିଁ, ସେ ସୀତାରାମ ଛକରେ ଅଛି। ତେବେ ଇଏ ଭିତରେ ଏଇ 11 ଦିନ ଭିତରେ ଯେଉଁ ଠାକୁର ଉଠିବେ, ସେ ଏଠିକି ଆସିବେ। ତାଙ୍କୁ ଆମେ ଫୁଲ ଚନ୍ଦନ ଆଉ ତାଙ୍କର ସମସ୍ତ ପ୍ରକାର ସମର୍ପଣ କରି ତାଙ୍କୁ ଆନନ୍ଦରେ ବିଦାୟ ଦେବୁ।